ଖୋର୍ଦ୍ଧାରୁ ପୁଣି ଲଢ଼ିବାକୁ ମନା କଲେ ସୁର। କହିଲେ ବୟସ ହେଲାଣି 80, ଏବେ ଲଢ଼ିବେ ଦୁଇ ପୁଅ। ଖୋର୍ଦ୍ଧାରୁ ନିର୍ବାଚନ ନ ଲଢ଼ିବା କଥାକୁ ପୁଣି ଦୋହରାଇଲେ ବିଧାୟକ ସୁରେଶ ରାଉତରାୟ। କହିଛନ୍ତି ତାଙ୍କୁ 80 ବର୍ଷ ହେଲାଣି, ଆଉ ନିର୍ବାଚନ ଲଢ଼ିବେନି। ସାନ ପୁଅ ଜଟଣୀରୁ ଓ ବଡ଼ ପୁଅ ନିମାପଡ଼ାରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି ସୁରେଶ ରାଉତରାୟ। ଖୋର୍ଦ୍ଧାରୁ 4 ବିଧାୟକ ଜିତିବା ତାଙ୍କ ଲକ୍ଷ୍ୟ ବୋଲି କହିଛନ୍ତି। କଂଗ୍ରେସର ଯେଉଁମାନଙ୍କୁ 80 ବର୍ଷ ହୋଇଗଲାଣି ସେମାନେ ରହିଯାଆନ୍ତୁ, ଏବେ ଯୁବକମାନଙ୍କୁ ସୁଯୋଗ ଦିଆଯିବା ଆବଶ୍ୟକ ବୋଲି କହିଛନ୍ତି। ପୂର୍ବରୁ ଖୋର୍ଦ୍ଧାରୁ ସୁର ରାଉତରାୟ ଲଢ଼ିବେ ବୋଲି କହିଥିଲେ ପିସିସି ସଭାପତି ଶରତ ପଟ୍ଟନାୟକ। ଏବେ ସୁରତ ରାଉତରାୟ ନିର୍ବାଚନ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏହାସହ ସୁରେଶ ରାଉତରାୟ କହିଛନ୍ତି କଂଗ୍ରେସ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି। ଏଥର 96 ବିଧାୟକ 11 ସାଂସଦ ଜିତିବେ। 80 ଭାଗ ଯୁବକ ଯୁବତୀ କଂଗ୍ରେସରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଖୁବ୍ ଶୀଘ୍ର ଟିକେଟ୍ ଘୋଷଣା କରିବ କଂଗ୍ରେସ। ସେପଟେ ମେଣ୍ଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଏଥର ଦୁଇ ଦଳ ଜନତାଙ୍କ ଲୋକପ୍ରିୟତା ହରାଇଛି, ତେଣୁ 2024 ଇଲେକ୍ସନରେ କଂଗ୍ରେସ ହିଁ ଲୋକଙ୍କର ପ୍ରଥମ ପସନ୍ଦ ସାଜିବ ବୋଲି ଆଉ କେବଳ ସାଧାରଣ ପବ୍ଲିକ ନୁହେଁ, ଅନେକ ରାଜନେତା ମଧ୍ୟ କଂଗ୍ରେସକୁ ନିଜର ବିକଳ୍ପ ରୂପେ ବାଛିବେ ଏବଂ ବିଜେପି ବିଜେଡିରେ ଟିକେଟ୍ ନ ପାଇଲେ କଂଗ୍ରେସରେ ଚୟନ କରିବେ ବୋଲି ମତ ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଏଥର ଇଲେକ୍ସନରେ ବେଶ୍ ସୁନ୍ଦର ପ୍ରଦର୍ଶନ କରିବ କଂଗ୍ରେସ। ଓଡ଼ିଶା ନୁହେଁ ସାରା ଭାରତରେ କଂଗ୍ରେସ ରାଜ କରିବ ବୋଲି ମତ ଦେଇଛନ୍ତି ସୁର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।